ଉଠେଇବୁ ଯେ, ହେଲେ ଏ ଅପା, ଏଇ ବୟସରେ ନା ଦେଖି ଚାଲିବା କଥା ଠିକ।
ସଖୀ, ସତରେ ଲୋ, ଏଇ ବୟସରେ ଦୁର୍ଘଟଣା ଘଟିବାର ଅନେକ ସମ୍ଭାବନା ଥାଏ।
ହଁ ଲୋ ହଁ।
ଏ ସଖୀ, ସତରେ ଲୋ, ଯଦି ମୁଁ ଝୁଣ୍ଟି ହେଇଯାଏ ତମେ ଚାରିଜଣ ଉଠେଇବ ନିଶ୍ଚୟ।
ହୁଁ। ହଁ ଲୋ ହଁ।
ତାହେଲେ ଚିନ୍ତା କ'ଣ ପାଇଁ ସଖୀ?
କହୁନ।
ଆମକୁ ପୁରା ସାହା ହେଉଛନ୍ତି ସେଇ ମା ଦ୍ୱାରଶନୀ।
ସତ କହିଲ ଲୋ ଅପା।
କେବେ ହେଲେ ଆମକୁ ତଳେ ପଡ଼ିବାକୁ ଦେବେନି ଲୋ।
ହଁ ଲୋ ହଁ।
ହେଲେ ସଖୀ, ସତରେ ଲୋ, ଏଇ ଉଦ୍ୟାନରେ ଅନେକ ସମୟ ବିତିଗଲାଣି।
କଣ ହେଲା?
ଚାଲ ମ, ଆମ ଉଆସକୁ ଫେରିଯିବା।
ହୁଁ। ଆଲେ ଏ ଅପା, ଆସି ପୁଣି କେତେ ସମୟ ହେଲା ଯେ ତମେ ଯିବାକୁ କହୁଛ?
ସଖୀ, ସମୟ କଥା ତମେ ପଚାରୁଛ? ଆଲୋ ଏଇ, ଯୁଆଡ଼େ ଯିବାର ଥାଏ ତମେ ତରତର ହେଇ ଚାଲିଯାଅ।
ହୁଁ।
ଆଜି ପୁଣି ସମୟ କଥା ପଚାରୁଛ ନା କ'ଣ ଯେ?
ନାଇଁ ମା।
ଏ ସଖୀ, ଆସିଛୁ ମାନେ ନିଶ୍ଚୟ ଯିବାକୁ ହବ।
ହଁ। ହଁ ଲୋ।
ଆଉ ଯଦି ନ ଗଲେ ପୁଣି କେମିତି ଆସିବା ଯେ?
ନିଶ୍ଚୟ ଆସିବା ତ।
ଚାଲ ସଖୀ।
ତାହେଲେ ଯିବା ଲୋ।